ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ପୂର୍ବରୁ ଆପଣ ଯଦି ଓଡ଼ିଶା ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ମେମୁ କିମ୍ବା ପ୍ୟାସେଞ୍ଜର ଟ୍ରେନ୍ ବ୍ୟବହାର କରୁଥିଲେ, ଏବେ ସେ ସେବା ପାଇଁ ଆପଣଙ୍କୁ ନିର୍ଦ୍ଦିଷ୍ଟ କାଳ ଅପେକ୍ଷା କରିବାକୁ ପଡ଼ିପାରେ। କାରଣ ଦେଶରେ ଯାତ୍ରୀବାହୀ ଟ୍ରେନ୍ ପୂର୍ଣ୍ଣ ମାତ୍ରାରେ କେବଳ ଚଳାଚଳ କରିବ, ସେ ନେଇ କୌଣସି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ କେନ୍ଦ୍ର ପତ୍ର ଏବଂ ସୂଚନା ବ୍ୟୁରୋ ପକ୍ଷରୁ ଆଜି ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଏବଂ ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ ମାସରେ ଏକ ନିର୍ଦ୍ଦିଷ୍ଟ ତାରିଖ ସହ ଦେଶରେ ଯାତ୍ରୀବାହୀ ଟ୍ରେନ୍ ପୂର୍ଣ୍ଣ ମାତ୍ରାରେ ଚଳାଚଳ କରିବ ବୋଲି କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 2, ଆଜି 6 ଘଣ୍ଟା କଂଗ୍ରେସର ବନ୍ଦ ଡାକରା। କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ଜାଣିବା। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ ସକାଳ 7ଟାରୁ ଦିନ 1 ଯାଏଁ, ଅର୍ଥାତ୍ 6 ଘଣ୍ଟା ଯାଏଁ ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ତେବେ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରିଛନ୍ତି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ଆଜି ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଅତି ଆବଶ୍ୟକ ସେବାରେ ଥିବା ଗାଡ଼ିକୁ ଏଥିରେ ବାଦ୍ ଦିଆଯିବ ବୋଲି ସୂଚନା ରହିଛି। ତେବେ ସେହିଭଳି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିକୁ ବି ବନ୍ଦ ଡାକରାକୁ ବାଦ୍ ଦିଆଯିବ ବୋଲି ସୂଚନା ରହିଛି। ନମ୍ବର 3, ଆସନ୍ତା 23 ତାରିଖରୁ ଆରମ୍ଭ ହେବ ଜେଇଇ ମେନ୍ ପରୀକ୍ଷା। ଚଳିତ ମାସ 23 ତାରିଖରୁ ଆରମ୍ଭ କରି ମେ 28 ପର୍ଯ୍ୟନ୍ତ ଚାଲିବ ଜେଇଇ ମେନ୍ ପରୀକ୍ଷା। ଏହି ଜେଇଇ ମେନ୍ ପରୀକ୍ଷା ଚାରିଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ତେବେ ପ୍ରଥମ ପରୀକ୍ଷା ଫେବୃଆରୀରେ ସରିବା ପରେ ଦ୍ୱିତୀୟ ପରୀକ୍ଷା ମାର୍ଚ୍ଚ 15ରୁ 18 ତାରିଖ, ତୃତୀୟ ଏପ୍ରିଲ 27ରୁ 30 ତାରିଖ ଏବଂ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ମେ 24ରୁ 28 ତାରିଖରେ ଅନୁଷ୍ଠିତ ହେବ ଏବଂ ପରୀକ୍ଷା ଦୁଇଟି ସିଟିଂରେ ହେବ। ତେବେ ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ମଧ୍ୟରେ ସରିବ ଏବଂ ଅନ୍ୟଟି ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ହେବାକୁ ଥିବା ସମସ୍ତ ଛାତ୍ରଛାତ୍ରୀ www.nta.ac.in କିମ୍ବା jeemain.nta.nic.in ୱେବସାଇଟ୍କୁ ଯାଇ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଜନ୍ମ ତାରିଖ ଦେଇ ଆଡ଼ମିସନ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ନମ୍ବର 4, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ମହାମାରୀ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତେବେ ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ଗତକାଲି ବୈଠକ ବସିଥିଲା ଏବଂ ଏଥିରେ ମୁଖ୍ୟତଃ ଚାରିଟି ବିଷୟରେ ଆଲୋଚନା ମଧ୍ୟ କରାଯାଇଛି। ତେବେ 100 ଦିନିଆ ପାଠପଢ଼ା, ମହାମାରୀ ଉପରେ ସଚେତନତା, ପରୀକ୍ଷା ଦର୍ପଣ ଏବଂ ସ୍କୁଲର ସୁରକ୍ଷା ଓ ଉନ୍ନତି ଉପରେ ଆଲୋଚନା କରାଯାଇଛି। ତେବେ ରାଜ୍ୟବ୍ୟାପୀ ଗୋଟେ ଦିନ ବୈଠକ କରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଥିଲେ ଏବଂ ସରକାରୀ ସ୍କୁଲ ପ୍ରତି ଉଭୟ ପିଲା ଏବଂ ଅଭିଭାବକମାନଙ୍କୁ ଯତ୍ନବାନ ହେବା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ନମ୍ବର 5, ମୋ ଚାଟଶାଳୀ ଯୋଜନା ମାଧ୍ୟମରେ ରାଜ୍ୟରେ ଲକ୍ଷେ ପିଲାଙ୍କୁ ଶିକ୍ଷା ପ୍ରଦାନ କରାଯିବ। ରାଜ୍ୟରେ ମାଧ୍ୟମିକ ଶ୍ରେଣୀରେ ଶ୍ରେଣୀ 1ରୁ ପଞ୍ଚମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଆତ୍ମଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ଏବଂ ମହିଳା ଶ୍ରମ ମଞ୍ଚ ଓଡ଼ିଶା ଦ୍ୱାରା ଭୁବନେଶ୍ୱରଠାରେ ମୋ ଚାଟଶାଳୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ତେବେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ସମ୍ମାନିତାରେ ପ୍ରତିଷ୍ଠା ବର୍ଷା ପ୍ରିୟଦର୍ଶିନୀ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋ ଚାଟଶାଳୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅଧୀନରେ 17ଟି ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀ ଯଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଗଜପତି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ସମେତ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ବସ୍ତି ଅଞ୍ଚଳକୁ ଶିକ୍ଷା ପ୍ରଦାନ କରାଯିବ। ନମ୍ବର 6, ଦୁଇ ପ୍ରାପ୍ତବୟସ୍କ ବିବାହ ପାଇଁ ରାଜି ଥିଲେ ଅନ୍ୟର ସହମତି ଲୋଡ଼ା ନାହିଁ କହିଲେ ସୁପ୍ରିମକୋର୍ଟ। ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପରକୁ ବିବାହ କରିବାକୁ ରାଜି ଥାଆନ୍ତି, ସେତେବେଳେ ସେମାନଙ୍କର ପରିବାର କି ସମ୍ପ୍ରଦାୟ କି ବଂଶର ଅନୁମତି ଲୋଡ଼ା ନାହିଁ ବୋଲି ଶୁକ୍ରବାର ଏକ ସଂକ୍ରାନ୍ତରେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଏବଂ ହୃଷିକେଶ ରାୟଙ୍କ ଗଠିତ ଖଣ୍ଡପୀଠ ଟିପ୍ପଣୀ ଅନୁଯାୟୀ ବିବାହ କରିବାର ଅଧିକାର ବା ନିଜ ପସନ୍ଦରେ କାହାକୁ ବିବାହ କରିବା କେବେ ଶ୍ରେଣୀଗତ ସମ୍ମାନ ଏବଂ ଗୋଷ୍ଠୀଗତ ଭାବନା ଦ୍ୱାରା ପ୍ରଭାବିତ ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିଥିଲେ। ଏବଂ ଏବେ ଶିକ୍ଷିତ ଯୁବଗୋଷ୍ଠୀ ନିଜ ନିଜର ଜୀବନସାଥୀ ଚୟନ କରୁଛନ୍ତି, ଯାହା କି ପୂର୍ବରୁ ସମାଜରେ ପ୍ରଚଳିତ ଥିବା ପ୍ରଥାଠାରୁ ଅଲଗା। ଏବଂ ଆଗେ କୌଣସି ବିବାହରେ ଜାତୀୟ ଗୋଷ୍ଠୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ବର୍ତ୍ତମାନ ବିବାହରେ ସେ ଚିନ୍ତା କମିଥିବା ବେଳେ ଯୁବ ନବଦମ୍ପତିକୁ ଗୁରୁଜନଙ୍କ ଠାରୁ ଧମକ ପାଉଛନ୍ତି। ନମ୍ବର 7, ଦୁଇଟି ମନ୍ଦିର ଉପରୁ ବାଇଲ ପ୍ରତ୍ୟାହାର ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ସାଂସଦ। ଏକାମ୍ର କ୍ଷେତ୍ରର ଦୁଇଟି ମନ୍ଦିର ଉପରେ ବାଇଲ ପ୍ରତ୍ୟାହାର କରାଯିବାକୁ ନେଇ ବିଜେଡି ସାଂସଦମାନେ ଶନିବାର ଦିନ ନୂଆଦିଲ୍ଲୀଠାରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଥିବା ଜଣାପଡ଼ିଛି। ଏବଂ ଏହି ସାଂସଦମାନେ ଶ୍ରୀ ଯୋଶୀଙ୍କ ସହ ଆଲୋଚନା ବେଳେ ଏହି ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ତେବେ ସୂଚନା ମୁତାବକ, ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ରରେ ଦୁଇଟି ମନ୍ଦିର ଉପରେ ତୁରନ୍ତ ଜାତୀୟ ସ୍ମାରକୀ ପ୍ରାଧିକରଣ ଏନ୍ଏମ୍ଏ ଡ୍ରାଫ୍ଟ ବାଇଲ ପ୍ରତ୍ୟାହାର କରିବାକୁ ଦାବି କରିଥିଲେ। ଏହା ସହ ଏହି ପ୍ରସଙ୍ଗକୁ ଓଡ଼ିଶାର ସାଂସଦମାନେ କେନ୍ଦ୍ର ସରକାରଙ୍କ ଆଗରେ ଉତ୍ଥାନ କରିବାକୁ ମନ୍ତ୍ରୀ ଅପିଲ କରିଥିଲେ। ନମ୍ବର 8, କାଗଜବିହୀନ ନିର୍ବାଚନ ଲାଗି ପ୍ରସ୍ତୁତି, ନାମାଙ୍କନଠୁ ଗଣତି ଯାଏଁ ହେବ ଅନଲାଇନ୍। ଉତ୍ତରପ୍ରଦେଶରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କାଗଜବିହୀନ କାମ ଉପରେ ଗୁରୁତ୍ୱ ଦିଆଯିବ। ତେବେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲଠାରୁ ଭୋଟ ଗଣତି ପର୍ଯ୍ୟନ୍ତ ସମସ୍ତ କାମ ଅନଲାଇନ୍ ମାଧ୍ୟମରେ କରିବେ। ଏଥିସହିତ ନିର୍ବାଚନ ଡ୍ୟୁଟି ଲାଗି କର୍ମଚାରୀଙ୍କୁ ଅନଲାଇନ୍ କାମ ହାତକୁ ନେବାକୁ ପଡ଼ିବ। ତେବେ ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଭିନ୍ନ ବିଭାଗର କାର୍ଯ୍ୟପ୍ରଣାଳୀକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଇ ଡିଜିଟାଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହି କ୍ରମରେ ଆଗାମୀ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିରେ ମଧ୍ୟ ଅଧିକ କାମକୁ କାଗଜବିହୀନ କରିବାକୁ ଗୁରୁତ୍ୱ ଦିଆଯାଇଛି। ନମ୍ବର 9, ବଢ଼ୁଛି ତାତି, 17 ତାରିଖରେ 11 ଜିଲ୍ଲାରେ ବର୍ଷାର ସମ୍ଭାବନା। ରାଜ୍ୟରେ ତାତି ବଢ଼ୁଛି, ଶୀତ ଦିନକୁ ଦିନ କମିବାରେ ଲାଗିଛି ଏବଂ ଖରାଦିନ ଭଳି ଅନୁଭବ ହେଲାଣି। ତେବେ ଆଜି 6 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ 17 ତାରିଖ 11 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ବର୍ଷା ପରେ ରାଜ୍ୟରେ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ତେବେ ସୂଚନା ମୁତାବକ, ଆସନ୍ତା 17 ତାରିଖରେ ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି ଏବଂ ଏହି ସମସ୍ତ ଜିଲ୍ଲାକୁ ସତର୍କ ମଧ୍ୟ କରାଯାଇଛି। ନମ୍ବର 10, ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପିଲା ପଢ଼ିବେ ଇଂରାଜୀ ପାଠ। ତେବେ ଏହି ନୂଆ ବ୍ୟବସ୍ଥା 30 ଜିଲ୍ଲାରେ 161ଟି ସ୍କୁଲରେ ପ୍ରଚଳନ କରାଯିବ ଏବଂ ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫ୍ ଏକ୍ସିଲେଣ୍ଟରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 11, ରାଜ୍ୟରେ ବଢ଼ିଲା ପୁଣି ତୈଳ ଦର। ହୁ ହୋଇ ବଢ଼ିଛି ତୈଳ ଦର। ତେବେ ରାଜ୍ୟରେ 20ଟି ଜିଲ୍ଲାରେ ପେଟ୍ରୋଲ ଦାମ 90 ଟଙ୍କା ଉପରକୁ ରହିଛି ଏବଂ ରାଜ୍ୟର ପେଟ୍ରୋଲ ସର୍ବାଧିକ ଦର ମାଲକାନଗିରି ଜିଲ୍ଲା ଲିଟର ପିଛା 94 ଟଙ୍କା 8 ପଇସା ରହିଛି। ଏବଂ ଲଗାତାର ତୈଳ ଦର ବଢ଼ୁଥିବା ବେଳେ ଆଜି 6 ଘଣ୍ଟା ହରତାଳ ଡାକରା ଦେଇଛି ଓଡ଼ିଶା କଂଗ୍ରେସ। ତେବେ ପେଟ୍ରୋଲ ଭଳି ମାଲକାନଗିରି ଜିଲ୍ଲାରେ ଡିଜେଲ ଲିଟର ପିଛା ମଧ୍ୟ 90 ଟଙ୍କା 67 ପଇସା ରହିଛି। ଏବଂ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ 90 ଟଙ୍କା ମୁହଁ ହୋଇଛି ଏବଂ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 89 ଟଙ୍କା 43 ପଇସା ରହିଥିବା ବେଳେ କଟକରେ 89 ଟଙ୍କା 73 ପଇସା ରହିଛି ପେଟ୍ରୋଲ ଦର ଲିଟର ପିଛା। ନମ୍ବର 12, ଶ୍ରୀମନ୍ଦିର ଭିତରେ ବେଢ଼ା ଫଟୋ ଭାଇରାଲ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟ ପ୍ରଶାସକ। ମନ୍ଦିର ଭିତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିଯୋଗ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସଞ୍ଜୀବ ବଲିୟାର ସିଂ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ ଯୋଗେ କରିଥିବା ଅଭିଯୋଗର ଉତ୍ତର ରଖି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଭଳି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏବଂ ତେବେ ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଇଣ୍ଡିଆନ୍ ଟେମ୍ପଲ ଆଇଡିରେ ଏହି ଫଟୋ ପୋଷ୍ଟ ହୋଇଥିଲା ଏବଂ ଶ୍ରୀମନ୍ଦିର ଭିତରର ଦକ୍ଷିଣ ପାର୍ଶ୍ୱରେ ବେଢ଼ା ସମ୍ପତ୍ତି ସମ୍ମୁଖରେ ଏହି ଫଟୋ ନିଆଯାଇଥିବା ସୂଚନା ମିଳିଛି। ତେବେ ସୋସିଆଲ ଭିଡ଼ିଓ ୟୁଟ୍ୟୁବ୍, ଗୁଗୁଲରେ ଶ୍ରୀମନ୍ଦିର ଭିତରର ଅନେକ ଫଟୋ ଦେଖିବାକୁ ମିଳୁଛି। ନମ୍ବର 13, ଲୋକସଭାରେ ପାରିତ ହେଲା ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧିତ ବିଲ୍ ଆଜି ଲୋକସଭାରେ ପାରିତ ହୋଇଛି। ତେବେ ବିଲ୍ ପାରିତ ପୂର୍ବରୁ ଜମ୍ମୁ କାଶ୍ମୀର ବିଷୟରେ ଗୃହୀତ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ତେବେ ବିରୋଧୀ ଦଳ ଅନେକ ପ୍ରଶ୍ନ ଉଠାଇଥିଲେ। ତେବେ ଧାରା 370 ହଟାଇବା ପରେ ରାଜ୍ୟର ଅବସ୍ଥା ଉପରେ ପ୍ରଶ୍ନ କରାଯିବା ସହ ଧାରା 370 ହଟାଇବା ପରେ ସେଠାରେ କ'ଣ ପରିବର୍ତ୍ତନ ଆସିଛି ସେ ନେଇ ପ୍ରଶ୍ନ କରିଥିଲେ ବିରୋଧୀ। ଏହାପରେ ବିରୋଧୀ ଦଳ ଉଠାଇଥିବା ସମସ୍ତ ପ୍ରଶ୍ନର ଉତ୍ତର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିସ୍ତୃତ ଭାବେ ରଖିଥିଲେ। ତେବେ ଜାମ୍ମୁ କାଶ୍ମୀରକୁ କେବେ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ବିରୋଧୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖି ଅମିତ ଶାହ କହିଥିଲେ ଯେ ସଠିକ୍ ସମୟ ଆସିଲେ ଜମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯିବ ବୋଲି ଅମିତ ଶାହ କହିଥିଲେ। ନମ୍ବର 14, ଆଜିଠୁ ଆରମ୍ଭ ହେବ କୁମ୍ଭ ବୈଠକ। ଆଜିଠୁ ବୃନ୍ଦାବନରେ 4 ଦିନିଆ କୁମ୍ଭ ବୈଠକ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଉତ୍ତରପ୍ରଦେଶର ହରିଦ୍ୱାରରେ ଫେବୃଆରୀ ଶେଷରେ ହେବାକୁ ଥିବା ବୃହତ କୁମ୍ଭ ମେଳା ଉତ୍ତରାଖଣ୍ଡ ତୀର୍ଥ ବିକାଶ ପରିଷଦ ଦ୍ୱାରା ଏହି ମେଳା ଆୟୋଜିତ ହେଉଛି। ତେବେ ହନୁମାନଙ୍କର ଧାର୍ମିକ ଗୋଷ୍ଠୀ ବୃନ୍ଦାବନରେ 40 ଦିନିଆ ମେଳାର ଯୋଗ ଦେବେ ବୋଲି ଆଶା କରାଯାଉଥିବା ବେଳେ ରାଜ୍ୟ ସରକାର ବୈଠକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ନମ୍ବର 15। ପ୍ରଥମ ଡୋଜ୍ ମହାମାରୀ ଟିକାକରଣ ଶେଷ, ଟିକା ନେଲେ 4,11,339 ଜଣ। ରାଜ୍ୟରେ ପ୍ରଥମ ଡୋଜ୍ ମହାମାରୀ ଟିକାକରଣ କାର୍ଯ୍ୟକ୍ରମ ଶେଷ ହୋଇଛି। ତେବେ ଏଥିରେ ମୋଟ 4,11,939 ଜଣ ଟିକା ନେଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 2,87,442 ସ୍ୱାସ୍ଥ୍ୟକର୍ମୀ ଏବଂ 1,24,497 ମହାମାରୀ ଯୋଦ୍ଧା ଅଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏ ପ୍ରଥମ ଡୋଜ୍ ଟିକାଦାନରେ 84.9% ସ୍ୱାସ୍ଥ୍ୟକର୍ମୀ ଏବଂ 60.9% ମହାମାରୀ ଯୋଦ୍ଧା ଅନ୍ତର୍ଭୁକ୍ତ। ଏହି ସମୟ ମଧ୍ୟରେ ମୋଟ 3,38,700 ଜଣଙ୍କୁ ଟିକା ପ୍ରଦାନ ନେଇ ଲକ୍ଷ୍ୟ ରଖାଯାଇଥିଲା ଏବଂ ଆଜିଠାରୁ ରାଜ୍ୟରେ ଦ୍ୱିତୀୟ ଡୋଜ୍ ଟିକାକରଣ କରାଯିବ। ନମ୍ବର 16। ମହାମାରୀ ନିମନ୍ତେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କଲେ ସରକାର। ଦିଲ୍ଲୀ ସରକାରଙ୍କ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଦିନ ଦିଲ୍ଲୀ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ନିର୍ମାଣ ଶ୍ରମିକଙ୍କୁ 10,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ତେବେ ଏହା ପ୍ରଥମେ 407 ଜଣ ଶ୍ରମିକଙ୍କୁ ପାଣ୍ଠି ଯୋଗାଇବା ପାଇଁ ଆରମ୍ଭ କରାଯାଇଥିଲା। ତେବେ ବିଲ୍ଡିଂ ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ 39,600 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି ଏବଂ ମାର୍ଚ୍ଚ 2020ରେ 2000 ଶ୍ରମିକ ମହାମାରୀ ପରେ ନିଜକୁ ଏକ ବୋର୍ଡ଼ରେ ପଞ୍ଜୀକୃତ କରିଥିଲେ ଏବଂ ସରକାରୀ ବିବୃତ୍ତି ଅନୁଯାୟୀ ବୋର୍ଡ଼ର ସମସ୍ତ ସଦସ୍ୟଙ୍କୁ ମହାମାରୀ ସହାୟତା ଯୋଗାଇ ଦିଆଯିବ ଏବଂ ଆସନ୍ତା ସପ୍ତାହରେ ଏହି କାର୍ଯ୍ୟ ହେବ। ନମ୍ବର 17। ପ୍ରଧାନମନ୍ତ୍ରୀ ଆଜି ଭାରତୀୟ ସେନାକୁ ହସ୍ତାନ୍ତର କରିବେ 118 ଅତ୍ୟାଧୁନିକ ଅର୍ଜୁନ ଟ୍ୟାଙ୍କ। ଭାରତ ସେନାକୁ ଆଜି 118 ସ୍ୱଦେଶୀ ଯୁଦ୍ଧର ଟ୍ୟାଙ୍କ ହସ୍ତାନ୍ତର କରାଯିବ। ତେବେ ତାମିଲନାଡୁ ରାଜଧାନୀ ଚେନ୍ନାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ସେନାକୁ 118 ଅର୍ଜୁନ ଟ୍ୟାଙ୍କ ହସ୍ତାନ୍ତର କରିବ। ତେବେ ଅର୍ଜୁନ ଟ୍ୟାଙ୍କରେ ପ୍ରତିରକ୍ଷା ଗବେଷଣା ସଂସ୍ଥା IRDO ବିକଶିତ କରିଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇ ଏବଂ କେରଳ ଅଭିମୁଖେ ବାହାରିଛନ୍ତି। ତେବେ ଅର୍ଜୁନ ଟ୍ୟାଙ୍କକୁ ପାକିସ୍ତାନର ମୋର୍ଚ୍ଚା ଉପରେ ପଶ୍ଚିମ ରେଗିସ୍ତାନରେ ମୁତୟନ କରାଯିବ ଏବଂ ଏହି 118 ଅର୍ଜୁନ ଟ୍ୟାଙ୍କ ମଧ୍ୟ ପୂର୍ବରୁ 124 ଟ୍ୟାଙ୍କ ଭଳି ଭାରତୀୟ ସେନାର ବଡ଼ ଅସ୍ତ୍ର ହେବ। ତେବେ ପଶ୍ଚିମ ରାଜସ୍ଥାନରେ ଏହାକୁ ମୁତୟନ କରାଯିବାର ଅର୍ଥ ପାକିସ୍ତାନ ଏଠାରୁ ବେଶୀ ଦୂର ହେବ ନାହିଁ। ନମ୍ବର 18। ଆସିଲା ପୁଣି ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ବଡ଼ ଖବର। ଝରାଫୁଲ ନାୟକ ମୃତ୍ୟୁ ଘଟଣା ଏହା ମଧ୍ୟରେ 18 ଦିନ ବିତି ଯାଇଥିଲେ ମଧ୍ୟ ଏହି ଘଟଣା ତଦନ୍ତ କରୁଥିବା କୁଆଖାଇ ପୋଲିସ ଗିରଫ କରିଥିବା ମୁଖ୍ୟ ଅଭିଯୁକ୍ତ ରାକେଶ ସହଯୋଗୀ ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କରିପାରିନାହିଁ। ତେବେ ଝରାଫୁଲର ମୋବାଇଲଟି ବର୍ତ୍ତମାନ ଉଦ୍ଧାର ହୋଇପାରିନି। ଏ ସମ୍ପର୍କରେ ମନସ୍ତାପନ କରିଛନ୍ତି ଝରାଫୁଲଙ୍କ ବାପା ମା ଏବଂ ତାଙ୍କ ଭାଇ। ତେବେ ଅପରପକ୍ଷରେ ଭୁବନେଶ୍ୱରରେ କଟାମୁଣ୍ଡ ଘଟଣାରେ ମୃତ ମହିଳାଙ୍କ ପରିଚୟ ଜାଣିବା ସକାଶେ ଫଟୋ ଛାଡ଼ିବା ସହ ଘଟଣାର ତଥ୍ୟ ପ୍ରଦାନକାରୀକୁ 50,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ପୁରସ୍କାର ଘୋଷଣା କରାଯାଇଛି ଏବଂ ଅପରପକ୍ଷରେ ଆଉ ମଧ୍ୟ ଝରାଫୁଲଙ୍କ ମୃତ୍ୟୁ ଘଟଣାରେ ଅଭିଯୁକ୍ତଙ୍କୁ ଆବଶ୍ୟକ ପଡ଼ିଲେ ତାଙ୍କର କିଛି ଜମି ସେହି ପରିବାରର ବିକ୍ରି କରି ପୁରସ୍କାର ବାବଦକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ପ୍ରଦାନ କରିବାକୁ ସେହି ଝରାଫୁଲଙ୍କ ପରିବାର ଲୋକେ ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ କହିଛନ୍ତି। ନମ୍ବର 19। ସୁଡ଼ଙ୍ଗ ଭିତରୁ ମିଳିଲା 5 ମୃତଦେହ, ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି। ଗତ ସପ୍ତାହରେ ଉତ୍ତରାଖଣ୍ଡ ଚମୋଲିରେ ହିମସ୍ଖଳନ ପରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟାରେ ଅନେକ ଲୋକ ଭାସି ଯାଇଥିଲେ। ଏଥିରେ ଅନେକ ଲୋକ ମୃତାହତ ହୋଇଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟାରେ 43ରେ ପହଞ୍ଚିଛି। ତେବେ ତପୋବନର ସୁଡ଼ଙ୍ଗ ଭିତରେ ମିଳିଛି ଆଉ ଏକ 5 ମୃତଦେହ ଏବଂ ରେସ୍କ୍ୟୁ ଅପରେସନ୍ ସମୟରେ ରବିବାର ଦିନ ଏହି 5 ମୃତଦେହ ଉଦ୍ଧାର ହୋଇଛି। ତେବେ ପୂର୍ବରୁ ଶୁକ୍ରବାର ଦିନ ଗୋଟିଏ ମୃତଦେହ ମିଳିଥିଲା ଏବଂ ଶନିବାର ଦିନ ଚମୋଲି ଜିଲ୍ଲାପାଳ କହିଥିଲେ ଯେ NTPC ଟନେଲକୁ ଖନନ କାର୍ଯ୍ୟ 136 ମିଟର ଯାଏଁ ହୋଇଛି ଏବଂ ନିଖୋଜ ଥିବା 204 ଲୋକଙ୍କ ମଧ୍ୟରୁ 38 ମୃତଦେହ ମିଳିଛି। ଏଥିସହ 2 ଜଣଙ୍କୁ ଜୀବନ ଉଦ୍ଧାର କରାଯାଇଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 20। ଆସିଲା କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ଦରମା ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ ଆଗକୁ ମହଙ୍ଗା ଭତ୍ତା ବା ଡିଏ ବଢ଼ିବା ନେଇ ସରକାର ନିର୍ଣ୍ଣୟ କରିପାରନ୍ତି। ଯଦି ସରକାର ଏହି ନିଷ୍ପତ୍ତି ନେଉଛନ୍ତି, ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କୁ ବଡ଼ ଖୁସି ଖବର ମିଳିଯିବ। ତେବେ ପୂର୍ବ 3 ଥର ଡିଏ ନ ବଢ଼ାଯିବା କାରଣରୁ କେନ୍ଦ୍ର କର୍ମଚାରୀଙ୍କ ଦରମାରେ ବୃଦ୍ଧି ହୋଇନଥିଲା ଏବଂ ଡିଏରେ ସରକାର ପାଖାପାଖି 2% ବୃଦ୍ଧି କରିଥାନ୍ତି, କିନ୍ତୁ ଏହା ବୃଦ୍ଧି ନ ହେବା କାରଣରୁ କର୍ମଚାରୀଙ୍କ ପାଖାପାଖି 6% କ୍ଷତି ହୋଇଛି। ଯଦି ସରକାର ମହଙ୍ଗା ଭତ୍ତାକୁ ବୃଦ୍ଧି କରିବା ନେଇ ନିଷ୍ପତ୍ତି ନିଅନ୍ତି, ତେବେ କର୍ମଚାରୀଙ୍କୁ ଅଧିକ ଦରମା ମିଳିବ ଏବଂ ଏଥିରେ 50 ଲକ୍ଷ କର୍ମଚାରୀଙ୍କ ସହ 60 ଲକ୍ଷ ପେନ୍ସନଭୋଗୀ ଏଥିରେ ଉପକୃତ ହୋଇପାରିବେ।
ନମ୍ବର 20, କାଳିଆ ସହାୟତା ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କାଳିଆ ଯୋଜନାରେ ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାର ବଡ଼ ଉପହାର କରିଛନ୍ତି। ତେବେ ଏଥିରେ ଚାଷୀ କ'ଣ ଆର୍ଥିକ ବିକାଶ ହେବ ଏବଂ ସେ ଚାଷୀ କାର୍ଯ୍ୟରେ କେତେ ବିନିଯୋଗ କରିବ ଏବଂ କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ଆଜି ବିରୋଧୀ ସରକାରଙ୍କୁ ଏପରି ସମାଲୋଚନା କରିଛନ୍ତି। ତେବେ କେବଳ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ଥରେ ଚାଷୀମାନଙ୍କୁ ନିଜ ପଟକୁ ଟାଣି ଆଣିବା ପାଇଁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି ବୋଲି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।